କେମ୍ବ୍ରିଜ୍ ସ୍କାଉଟ ଗାଇଡ ଏବଂ ଏନ୍ସିସି ଛାତ୍ରଛାତ୍ରୀମାନେ ପଥଚାରୀଙ୍କୁ ବାଣ୍ଟିଲେ ଦହିପାଣି। ଅଙ୍କଲ, ଦହିପାଣି ପିଅନ୍ତୁ। ଆଣ୍ଟି, ଦହିପାଣି ପିଅନ୍ତୁ। ଭାରି ଜୋରେ ଖରା ହେଉଛି, ଖରାରେ ଟିକେ ପିଇ ଦେଇ ଯାଆନ୍ତୁ। ଆପଣଙ୍କୁ ଖୁବ୍ ଜୋରେ ଶୋଷ ଲାଗୁଥିବ, ପ୍ଲିଜ୍ ପ୍ଲିଜ୍। ଏମିତି କହି ଗିଲାସ ଗିଲାସ ଦହି ପାଣି ଜଣେ ଜଣଙ୍କୁ ହାତକୁ ହାତ ବଢ଼ାଇ ଦେଇ ଭାରି ଖୁସି ଅନୁଭବ କରୁଥିବା ଦେଖାଦେଇଛି କେମ୍ବ୍ରିଜ୍ ସ୍କୁଲର ସ୍କାଉଟ ଗାଇଡ ଏବଂ ଏନ୍ସିସି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ। କଟକର ସର୍ବପୁରାତନ ଇଂରାଜୀ ସ୍କୁଲ କଟକ କେମ୍ବ୍ରିଜ୍ ସ୍କୁଲରେ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଅତ୍ୟାଧୁନିକ ଜ୍ଞାନକୌଶଳରେ ପାଠପଢ଼ା ସାଙ୍ଗକୁ ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ଜନହିତକର କାର୍ଯ୍ୟରେ ସାମିଲ କରାଇ ଦକ୍ଷତା ବୃଦ୍ଧି କରାଯାଉଥିବା ପରିଲକ୍ଷିତ ହୋଇଛି। ସ୍କୁଲରେ ପାଠପଢ଼ାରେ ଛାତ୍ରଛାତ୍ରୀମାନେ ଯେମିତି ରାଜ୍ୟ ତଥା ଦେଶରେ ସୁନାମ ଅର୍ଜନ କରୁଛନ୍ତି, ସେପରି ସମାଜସେବା କାର୍ଯ୍ୟ ଏବଂ ଜନହିତକର କାର୍ଯ୍ୟ କରି ଖୁବ୍ ଖ୍ୟାତି ଲାଭ କରିବା ଦେଖାଦେଇଛି। ଚଳିତ ବର୍ଷ ପ୍ରଚଣ୍ଡ ଖରାରେ ପଥଚାରୀଙ୍କୁ ଜଳକଷ୍ଟରୁ ରକ୍ଷା କରିବା ନିମନ୍ତେ ସ୍କୁଲର ପ୍ରିନ୍ସିପାଲ ବ୍ରଦର ଥର୍ମାସ ଜନ୍ଙ୍କ ନିର୍ଦ୍ଦେଶ କ୍ରମେ ସ୍କାଉଟ ମାଷ୍ଟର ଗୌତମ ଗଜପତି, ଗାଇଡ କ୍ୟାପ୍ଟେନ ଅନିତା ମହାନ୍ତି ଏବଂ ଏନ୍ସିସି ସାର୍ ସିପନ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସ୍କାଉଟ ଗାଇଡ ଏବଂ ଏନ୍ସିସି ଛାତ୍ରଛାତ୍ରୀମାନେ ଦହି ପାଣି ବଣ୍ଟନ କରିଛନ୍ତି। ଏହି ଦହି ପାଣି ବଣ୍ଟନ କାର୍ଯ୍ୟକ୍ରମରେ ଭାଇସ୍ ପ୍ରିନ୍ସିପାଲ ବ୍ରଦର ସେବାଷ୍ଟିଆନ, ରାକେଶ ଶତପଥୀ, କିଶୋର କୁମାର ଦାସ ଏବଂ ସାଦିକ ସୋହେବ ପ୍ରମୁଖ ସହଯୋଗ କରିଥିଲେ। ସ୍କାଉଟ ଗାଇଡ ଏବଂ ଏନ୍ସିସି ଛାତ୍ରଛାତ୍ରୀଙ୍କ ମହତ୍ୱପୂର୍ଣ୍ଣ କାର୍ଯ୍ୟ ଦେଖି ରାସ୍ତାରେ ଯାଉଥିବା ପଥଚାରୀ, ବୁଦ୍ଧିଜୀବୀ ପ୍ରଶଂସା କରିବା ସହିତ ସ୍କୁଲର କର୍ତ୍ତୃପକ୍ଷଙ୍କ ମହାନତା ପାଇଁ କୃତଜ୍ଞତା ଜ୍ଞାପନ କରିଛନ୍ତି। କଟକ ସିଟିରୁ କଲ୍ୟାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।